डेफिनेटली, जिस तरह वो बॉलिंग में भी उसने काफ़ी अच्छी बॉलिंग की और बैटिंग में जिस तरह उसने फिनिश किया, मेरे ख्याल से वो काफ़ी अच्छा ऑलराउंडर है और जिस तरह उसने फिनिश किया, वो काफ़ी अच्छा रहा।
ମ୍ୟାଚ୍ ହାରିଲା ପରେ ବାବର ଆଜମଲ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଶଂସା କରିବା ସହ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରି ପ୍ଲେୟାର ତାଙ୍କ ଟିମ୍ରେ ବି ଦରକାର ଏହା କହିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଚାହୁଁଛନ୍ତି ପାକିସ୍ତାନୀ ଖେଳାଳି। ଆଗରୁ ତ ପାକିସ୍ତାନୀ ଖେଳାଳିମାନେ କହିଥିଲେ ଯେ ହାର୍ଦ୍ଦିକ ପାଣ୍ଡ୍ୟା ହିଁ ଏମିତି ଗୋଟେ ପ୍ଲେୟାର ଯିଏକି ଇଣ୍ଡିଆ ଟିମ୍ରେ ଅଛି, ତାଙ୍କୁ ଆମେ ଡରୁଛୁ, ତା ଛଡ଼ା ଆଉ କୌଣସି ବି ଖେଳାଳିକୁ ଆମେ ଡରୁନା। ଏବେ କହୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଦରକାର ତାଙ୍କ ଟିମ୍ରେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରି ଖେଳାଳି ତାଙ୍କ ଟିମ୍ରେ ଦରକାର, ଯିଏକି 4 ଓଭର ବୋଲିଂ କରି ୱିକେଟ୍ ନେବା ସହିତ ଆଉ ଭଲ ରନ୍ କରି ମ୍ୟାଚ୍ ବି ଫିନିଶ୍ କରିପାରିଥିଲେ। ସେହିପରି ପ୍ଲେୟାର ଦରକାର ପାକିସ୍ତାନ ଟିମ୍କୁ, ଏହା ବାବର ଆଜମଲ ନିଜେ କହିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି 17ଟି ବଲ୍ରେ 33 ରନ୍ କରିବା ସହିତ ଟିମ୍ ଇଣ୍ଡିଆକୁ ଛକା ମାରି ଜିତାଇଥିଲେ, ପୁଣି 3 ୱିକେଟ୍ ଦେଇଥିଲେ 4 ଓଭର ବୋଲିଂ କରି। ଏହି ମ୍ୟାଚ୍ରେ ହିରୋ ସାଜିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ମ୍ୟାନ୍ ଅଫ୍ the match ପୁରସ୍କାର ପାଇବା ସହିତ ଟିମ୍ରେ ପ୍ରଶଂସା ବି ସାଉଁଟିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ସାରା ଦେଶ ଆଜି ଗର୍ବିତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସାରା ଦେଶର ପ୍ରଶଂସାର ସୁଅ ଛୁଟୁଛି। ହାର୍ଦ୍ଦିକ ପାଣ୍ଡ୍ୟା ପରି ଅଲରାଉଣ୍ଡର କୋଟିଏରେ ଗୋଟିଏ ମିଳନ୍ତି। ଯେମିତିକି ଇଂଲଣ୍ଡ ଟିମ୍ରେ ବେନ୍ ଷ୍ଟୋକ୍ସ ଅଛନ୍ତି, ବାଂଲାଦେଶ ଟିମ୍ରେ ସାକିବୁଲ ହାସନ ଅଛନ୍ତି ଆଉ ଇଣ୍ଡିଆ ଟିମ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି। ଏହିପରି ଖେଳାଳି ଗୋଟିଏରେ ଗୋଟିଏ ମିଳନ୍ତି। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।